୨୦୦୦ ଟଙ୍କିଆ ନୋଟ୍କୁ ନେଇ ଆସିଛି ବଡ଼ ଖବର। ରିଜର୍ଭ ବ୍ୟାଙ୍କ ୨୦୦୦ ଟଙ୍କିଆ ହଟାଇବା ପାଇଁ ଘୋଷଣା କରିଛି। ଏହା ସହିତ ବ୍ୟାଙ୍କ ଏହି ନୋଟ୍ର ପ୍ରଚଳନ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛି। ଆପଣଙ୍କ ପାଖରେ ଯଦି ୨୦୦୦ ଟଙ୍କିଆ ନୋଟ୍ ରହିଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ବଜାରରେ ଚଳିବ, ମାତ୍ର ଏହାର ମୁଦ୍ରଣ ଉପରେ ରୋକ ଲଗାଇଛି ଆରବିଆଇ। ଆସନ୍ତା ୨୩ ତାରିଖ ଠାରୁ ସେପ୍ଟେମ୍ବର ୩୦ ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଲୋକ ୨୦୦୦ ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଆରବିଆଇ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଯାହା ପାଖରେ ଏହି ନୋଟ୍ ଅଛି, ତାକୁ ସେମାନେ ବ୍ୟାଙ୍କକୁ ଯାଇ ବଦଳାଇ ପାରିବେ କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ ମଧ୍ୟ କରିପାରିବେ। ଏହା ମେ ୨୩ରୁ ଆରମ୍ଭ ହେବ। ସେପ୍ଟେମ୍ବର ୩୦ ଯାଏଁ ୨୦୦୦ ଟଙ୍କିଆ ନୋଟ୍କୁ ବଦଳାଯାଇପାରିବ। ଜଣେ ଏକାଥରେ ୨୦ଟି ନୋଟ୍ ବଦଳାଇ ପାରିବ। ତାପରେ ବି ଯଦି କାହା ପାଖରେ ଏହି ନୋଟ୍ ଥାଏ, ତଥାପି ମଧ୍ୟ ତାହା ଅଚଳ ହେବନି ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି। ୪ ମାସରେ ସବୁ ୨୦୦୦ ଟଙ୍କିଆ ନୋଟ୍ ରିଜର୍ଭ ବ୍ୟାଙ୍କକୁ ଫେରିଆସିବ ବୋଲି ଆଶା କରିଛି ରିଜର୍ଭ ବ୍ୟାଙ୍କ। ରାଜ୍ୟସ୍ତରରେ ଥିବା ରିଜର୍ଭ ବ୍ୟାଙ୍କର ୧୯ଟି ଶାଖାରେ ମଧ୍ୟ ଏହି ନୋଟ୍ ବଦଳାଇ ହେବ। Bureau report, NNS Odia.